ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେବ କାଳିଆ ଯୋଜନା। ପୁରୀ ଚାଷୀ ସମାବେଶରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଚାଷୀଙ୍କ ଖାତାକୁ ଯିବ 622 କୋଟି ଟଙ୍କା। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତମାଣ୍ଡୋ ପଡ଼ିଆରୁ ନିର୍ବାଚନ ବିଗୁଲ ଫୁଙ୍କିବେ କଂଗ୍ରେସ ଯୁବରାଜ। ଦଳରେ ବିଜୟ, ଦିଲ୍ଲୀପ ଓ ପଞ୍ଚାନନ ସାମିଲ ହେବା ନେଇ ଚର୍ଚ୍ଚା। କେନ୍ଦ୍ରାପଡ଼ା ସହରରୁ ଆଜି ସକାଳୁ ଉଠିଲା କର୍ଫ୍ୟୁ। 144 ଧାରା ବଳବତ୍ତର। ଶାନ୍ତି କମିଟି ବୈଠକ ପରେ ସ୍ଥିତିରେ ଆସୁଛି ସୁଧାର। ଆଉ କିଛି ସମୟ ପରେ ଶାନ୍ତି କମିଟିର ଶୋଭାଯାତ୍ରା। ପୁଣି ବାଲିଗୁଡ଼ାରୁ ମାଓ ପୋଷ୍ଟର ଜବତ। ତୁମୁଡ଼ିବନ୍ଧ କୁର୍ତ୍ତମଗଡ଼ ବଜାରରେ ଲାଗିଛି ବହୁ ମାଓ ପୋଷ୍ଟର। ଜାନୁଆରୀ 26କୁ କଳା ଦିବସ ଓ 31ରେ ଭାରତ ବନ୍ଦ ପାଇଁ ଆହ୍ୱାନ। ଭୁବନେଶ୍ୱରରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ଖଦି ପ୍ରଦର୍ଶନୀ। ସାମିଲ ହୋଇଛନ୍ତି ବିଭିନ୍ନ ରାଜ୍ୟର ଶତାଧିକ ଖଦି ବୋର୍ଡ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରଦର୍ଶନୀ। ଏବଂ ଆଜି ନବମ ଜାତୀୟ ଭୋଟର ଦିବସ। ରାଜଧାନୀରେ ସଚେତନତା ରାଲି। ସେପଟେ ବାଲିଗୁଡ଼ାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଇକେଲ ସଚେତନତା ରାଲି।